ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ବିଜୁ ଜନତା ଦଳର ମାଇନରିଟି ମୋର୍ଚ୍ଚା ସଭାପତି ଶ୍ରୀ କାଜମ ମଦାନୀଙ୍କୁ 2021 ଅଗଷ୍ଟ 5 ତାରିଖରେ ଦଳ ତରଫରୁ ନିଲମ୍ବନ କରାଯାଇଥିଲା। ଦୀର୍ଘ ସମୟ ଧରି ସେ ଦଳରୁ ପାର୍ଶ୍ୱରେ ରହିଥିଲେ। କିନ୍ତୁ ଏବେ 2025 ଅକ୍ଟୋବର 30 ତାରିଖରେ ବିଜୁ ଜନତା ଦଳ ତାଙ୍କ ନିଲମ୍ବନକୁ ପ୍ରତ୍ୟାହାର କରିଛି। ଏହା ସହିତ ଶ୍ରୀ କାଜମ ମଦାନୀ ପୁନଃ ଦଳର ସକ୍ରିୟ ସଦସ୍ୟ ଭାବରେ ଫେରିଛନ୍ତି। ଦଳର ନେତାମାନେ କହିଛନ୍ତି ଯେ ମଦାନୀଙ୍କର ଅନୁଶାସନ ଓ ଦଳ ପ୍ରତି ନିଷ୍ଠାକୁ ଦୃଷ୍ଟିରେ ରଖି ଏହି ସିଦ୍ଧାନ୍ତ ନିଆଯାଇଛି। ଏହି ସିଦ୍ଧାନ୍ତ ପରେ ଉମରକୋଟ ବିଜେଡି ଶିବିରରେ ଖୁସିର ପରିବେଶ ଦେଖାଦେଇଛି ଏବଂ ଦଳର ସଦସ୍ୟମାନେ ମଦାନୀଙ୍କ ଫେରିବାକୁ ସ୍ୱାଗତ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।